ଗୋପ ବ୍ଲକ ପରିସରରେ ଗୃହ ନିର୍ମାଣରେ ବ୍ୟାପକ ଅନିୟମିତତା। ଠିକାଦାରଙ୍କ ଦ୍ୱାରା ରାତିରେ ଛାତ ପକାଇବା ପାଇଁ ମସୁଧା ଚାଲିଛି। ପୁରୀ ଜିଲ୍ଲାର ବହୁ ଚର୍ଚ୍ଚିତ ଓ ସଦା ଦୁର୍ନୀତିଗ୍ରସ୍ତ ବ୍ଲକଟି ହେଉଛି ଗୋପ ବ୍ଲକ। ଏହାର ବିଶେଷତ୍ୱଟି ହେଉଛି 31ଟି ଗ୍ରାମ ପଞ୍ଚାୟତ, ଚାରୋଟି ଜିଲ୍ଲା ପରିଷଦ ଜୋନ୍, ତିନୋଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଆଉ ଦୁଇଟି ଲୋକସଭା ନିର୍ବାଚନ ମଣ୍ଡଳୀର କେନ୍ଦ୍ରବିନ୍ଦୁ ଅଟେ। ତତ୍ସହିତ ଉକ୍ତ ଗୋପରୁ ଦୁଇଟି ମନ୍ତ୍ରୀ ପ୍ରତିନିଧିତ୍ୱ କରୁଛନ୍ତି। ଜଣେ ହେଲେ ନିମାପଡ଼ା ବିଧାୟକ ତଥା ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ଅନ୍ୟ ଜଣକ ହେଲେ କାକଟପୁର ବିଧାୟକ ତଥା କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ, IT ମନ୍ତ୍ରୀ ଏବଂ ରାଷ୍ଟ୍ର ଗୃହମନ୍ତ୍ରୀ ତୁଷାରକାନ୍ତ ବେହେରା। କିନ୍ତୁ ଦୁଃଖ ଓ ପରିତାପର ବିଷୟଟି ହେଉଛି, ଦୁଇ ଦୁଇଟି ବରିଷ୍ଠ ମନ୍ତ୍ରୀ, ଚାରୋଟି ଜିଲ୍ଲା ପରିଷଦ ସାଙ୍ଗକୁ ଦୁଇଟି ସାଂସଦଙ୍କ ପ୍ରତିନିଧି ସତ୍ତ୍ୱେ ଗୋପ ଅଞ୍ଚଳ କୌଣସି ଉନ୍ନତିମୂଳକ କାର୍ଯ୍ୟ ବା ଆଖିଦୃଶିଆ କାର୍ଯ୍ୟ ହୋଇପାରିଲା ନାହିଁ। ସେଥିପାଇଁ ଦୁଇ ଜଣ ଠିକାଦାରଙ୍କୁ କାର୍ଯ୍ୟାଦେଶ ବ୍ଲକ ଦ୍ୱାରା ପ୍ରଦାନ କରାଯାଇଛି। ଜଣେ ହେଲେ ବା ଶିବେନ୍ଦ୍ର କାଣ୍ଡି, ତାଙ୍କ ନାମରେ 18,06,008 ଟଙ୍କା। ଅନ୍ୟ ଜଣେ ଠିକାଦାର ହେଲେ କ୍ଷେତ୍ରମୋହନ ପାତ୍ର, ତାଙ୍କ ନାମରେ 26,07,011 ଟଙ୍କାର ଟେଣ୍ଡର ପ୍ରକ୍ରିୟା ହୋଇଥିଲା। ଉକ୍ତ କାର୍ଯ୍ୟକୁ କାର୍ଯ୍ୟକାରୀ କରିବା ପାଇଁ ବ୍ଲକ ପକ୍ଷରୁ କାର୍ଯ୍ୟାଦେଶ ପ୍ରଦାନ ମଧ୍ୟ କରିଛନ୍ତି। 2022 ମସିହା ଜାନୁଆରୀ ମାସରୁ ଗୋପ ବ୍ଲକ ପାଇଁ ପଞ୍ଚାୟତରାଜ ବିଭାଗ ଦ୍ୱାରା 45 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ମଞ୍ଜୁର ହୋଇଥିଲା। କିନ୍ତୁ କାର୍ଯ୍ୟକୁ କାର୍ଯ୍ୟକାରୀ କରିବା ପାଇଁ ଏକ ବର୍ଷରୁ ଉର୍ଦ୍ଧ୍ୱ ସମୟ ଲାଗିଗଲା। ଏଣୁ ସାଧାରଣରେ ଦାବି ହେଉଛି କି ତୁରନ୍ତ ବ୍ଲକ କର୍ତ୍ତୃପକ୍ଷ ନିର୍ମାଣାଧୀନ କାର୍ଯ୍ୟକୁ ସଠିକ୍ ରୂପେ ତଦାରଖ କରନ୍ତୁ ଆଉ ବିଭାଗୀୟ ଅଧିକାରୀଙ୍କ ଉପସ୍ଥିତିରେ କାର୍ଯ୍ୟ ଦିବସ ଦିନରେ ହିଁ କାର୍ଯ୍ୟ କରନ୍ତୁ। ବ୍ୟୁରୋ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।